Welcome back to my new video. ଆଜିର ଭିଡ଼ିଓ ହେଉଛି ଆମେ ଯିବୁ ସାଇବାବାଙ୍କ ଆଶ୍ରମ, ଢେଙ୍କାନାଳ କପିଳାସ ରୋଡ଼। ଏଇଟା ଆପଣ ଢେଙ୍କାନାଳରୁ ଦେଖିପାରୁଥିବେ। ଢେଙ୍କାନାଳଠୁ ପ୍ରାୟ 15 କିଲୋମିଟର ହେବ ପାଖାପାଖି ସାଇ ଆଶ୍ରମ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ମୁଁ ଏଇଠି ଅଛି କାଇମାଟି ଗୋଟେ ଗାଁ ଅଛି, ଢେଙ୍କାନାଳ ଆଡ଼େ ଆସିଲେ ପଡ଼ିବ। ଏଇଟା ମା ତାରିଣୀଙ୍କ ମନ୍ଦିର। ମୁଁ ଏଇଠି ଠିଆ ହେଇଛି ଅବିକା। ମନ୍ଦିର ତ ବନ୍ଦ ଅଛି। ଏଇଠୁ ମାଆଙ୍କୁ ମୁଣ୍ଡିଆଟେ ମାରିଦେଇକି ଆଗକୁ ଏଇଠୁ ଆମେ ଯିବା। ଆଉ ମୁଁ ଆଉ ସାନ ଭାଇଟା ହେଇଛି ସିପୁନ। ତ ଯିବା, ଏଇଠୁ ଷ୍ଟାର୍ଟ କରିବା ଆମ ସଫର ଆଉ ସିଧା ବାବାଙ୍କ ପାଖରେ ପହଞ୍ଚିବା। ଆଉ ଏଇଟା କାଇମାଟି ସ୍କୁଲ। ଆପଣ ଯେତେବେଳେ କପିଳାସ ଆସୁଛନ୍ତି, ଏଇଟା ଗୋଟେ ପେଟ୍ରୋଲ ଟାଙ୍କି, ଏଇଠି ତେଲ ପକେଇକି ପଳେଇବେ। ଆଉ ବାଟରେ କେଉଁଠି ତେଲ ଟାଙ୍କି ନାହିଁ। ଯାହା ଅଛି କପିଳାସ ଆଗକୁ ଅଛି ଗୋଟେ ଗାଁ ଦେଓଗାଁ, ସେ ପାଖରେ ପେଟ୍ରୋଲ ଟାଙ୍କି।
କପିଳାସ ତ ଯାଉନି ମୁଁ, ସାଇବାବାଙ୍କ ଆଶ୍ରମ ଯାଉଛି, ଯାହାକି ବାଟରେ ପଡ଼ିବ, କପିଳାସ ଯିବା ବାଟରେ। ଆଉ ଆପଣମାନେ ଯଦି ଆସୁଛନ୍ତି କେବେ କପିଳାସ ବୁଲିବା ପାଇଁ, ନିହାତି ସାଇବାବାଙ୍କ ମନ୍ଦିର ବୁଲନ୍ତୁ, ବହୁତ ସୁନ୍ଦର ସ୍ଥାନଟେ। ଆଉ ବାବାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗିବ।
ଏଇଟା ଜୋରନ୍ଦା ସେପଟ ଲାଇନ୍, ଏପଟ ଲାଇନ୍ କପିଳାସ। କପିଳାସ ଆଉ 15 କିଲୋମିଟର।
ମୁଁ ଏ ବିଷୟରେ ଜାଣିନଥିଲି। ଆଜି ବାବାଙ୍କର ବାର୍ଷିକ ଉତ୍ସବ ଚାଲିଛି, ତା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଚାଲିଛି। ମୋତେ ଭାଇ ଜଣେ କଲ୍ କଲେ। ସେ ବି ମଧ୍ୟ ଏମିତି ଭିଡ଼ିଓ କରନ୍ତି, ମୋ ଭଳିଆ ବ୍ଲଗ୍ କରନ୍ତି। ତ ସିଏ ମୋତେ କଲ୍ କରି କହିଲେ ଯେ ଆମ ସାଇବାବାଙ୍କ ମନ୍ଦିରରେ ଏମିତି ସବୁ ହେଉଛି। ତାଙ୍କ ଘର ଏଇ ପାଖାପାଖି, ସାଇବାବାଙ୍କ ମନ୍ଦିର ଠାରୁ ପ୍ରାୟ ସେଇ 2-3 କିଲୋମିଟର ବୋଧେ, ଠିକ୍ସେ ମୁଁ ଜାଣିନି। ତ ସିଏ ହିଁ ମୋତେ କଲ୍ କରିଥିଲେ ଯେ ଆସ ବୁଲିବା। ଆଉ ମୁଁ କହିଲି ହଉ, ନିହାତି ଯିବା, ତମେ ଆସ। ମୁଁ ତ ଏବେ ବାଟରେ ଯାଉଛି। ଆପଣ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଅବିକା, ଇଏ ହେଉଛି ବିରାଡ଼ିଆ ଗ୍ରାମର ସୁନ୍ଦର ଦୃଶ୍ୟ। ତ ଏଇଠୁ ଆଉ ଅଳ୍ପ କିଛି ବାଟରେ ବାବାଙ୍କ ମନ୍ଦିର ପଡ଼ିବ। ଏଇଟା ଯେଉଁ ଓଡ଼ିଶା ଟୁରିଜିମ୍ ବୋର୍ଡ଼ ମରା ହେଇଛି, ପାଣିଟାଙ୍କିଠୁ ଯେଉଁ ରାସ୍ତାଟା ଅଛି ଭିତରକୁ, ସେଆଡ଼େ ଗଲେ ଆମର ତପୋବନ ପଡ଼ିବ ଆଉ ଆଗକୁ ଆମର କପିଳାସ। ଆଉ ପାଖାପାଖି ଆମେ ତ ପହଞ୍ଚି ଗଲୁନି। ସେଇ ଆଗରେ ମାତ୍ର ଅଳ୍ପ ବାଟରେ ସେ ଯେଉଁଠି ମାରା ହେଇଛି, ଆମର ଗେଟ୍ ମାରା ହେଇଛି, ସେଇଟା ଆଗରେ ସେଇଠି ବାବାଙ୍କ ଆଶ୍ରମ। ତ ଚାଲନ୍ତୁ ଯିବା, ବୁଲିବା।
ଗାଡ଼ି ପାର୍କିଂ କରିଦେବା।
ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ଆଶ୍ରମ ଆଗରେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗେଟ୍। ଆଉ ଏପଟ ସାଇଡ଼ଟା ଗଲେ ଏପଟ ସାଇଡ଼ଟା ଢେଙ୍କାନାଳ ରାସ୍ତା। ତ ଚାଲନ୍ତୁ ଯିବା, ଆମେ ଆଗ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଏଠୁ ବୁଲିବା ମନ୍ଦିର ଚାରିପାଖ। ତ ଏଇଠି ଆମେ ରହିଗଲୁ, ବାବାଙ୍କ ପାଇଁ ଫୁଲ ନେବୁ। ଆଉ ଫୁଲଟା ହେଉଛି 20 ଟଙ୍କା। ଏଇଟା ଟୋଟାଲ୍ ଇଏଟା ବେଲପତ୍ର, ତୁଳସୀ ପତ୍ର, ଫୁଲ ମିଶିକି ଟୋଟାଲ୍ 20 ଟଙ୍କା। ଗୋଟେ ଗୁନ୍ଥି ଦେବେ, ସେ ପୁରା ବାନ୍ଧିଦେବେ। ବାବାଙ୍କୁ ଦର୍ଶନ କରିସାରି ଆମେ ଯେତେବେଳେ ମନ୍ଦିର ବାହାରକୁ ବାହାରିଲୁ, ଦେଖିବାକୁ ପାଇଲୁ ଯେ କୁନି କୁନି ଝିଅମାନେ ସୁନ୍ଦର ଭାବେ ଭଜନ ଗୀତ ଗାଇ ନାଚୁଛନ୍ତି। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ ଆଉ ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଦେଖିଲେ ତ ଆପଣମାନେ କେତେ ସୁନ୍ଦର ଭାବେ ଗାଉଛନ୍ତି କୁନି କୁନି ଝିଅମାନେ ଏବଂ ନାଚୁଛନ୍ତି ମଧ୍ୟ। ଆପଣଙ୍କୁ କେମିତି ଲାଗୁଛି ଭଜନ କୀର୍ତ୍ତନ, ଆଉ ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଇଟା ହେଉଛି ସାଇବାବାଙ୍କ ମନ୍ଦିର ପଛପଟ। ଏଠି ପ୍ରଭୁ ଗଣେଶ, ଶ୍ରୀରାମ ଏବଂ ହନୁମାନ ପୂଜା ପାଉଛନ୍ତି। ଆଉ ଏଇ ମଣ୍ଡପରେ ନବଗ୍ରହ ପୂଜା ପାଉଛନ୍ତି।
ଆଜି ହେଉଛି ଫେବୃଆରୀ 22, ପ୍ରଭୁ ସାଇବାବାଙ୍କର ଆଜି ବାର୍ଷିକ ଉତ୍ସବ। ଏଇ ଫେବୃଆରୀ 22ରେ ଆମ ଢେଙ୍କାନାଳ କପିଳାସ ରୋଡ଼ରେ ଆପଣ ଯେଉଁ ଆସୁଥିବେ, ସାଇବାବାଙ୍କ ଆଶ୍ରମ ଦେଖିଲେ ସେଇଠି, ମାନେ ଏଇ ଡେଟ୍ରେ ଆଜି ଏହି ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ତ ସେଥିପାଇଁ ବାର୍ଷିକ ଉତ୍ସବ ସହିତ ଆମର ଚାଲିଛି ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଚାଲିଛି। ଆଜି ହେଉଛି ଶେଷ ଦିନ, 3 ଦିନ ହେଲା ଲାଗି ରହିଥିଲା, ଆଜି ହେଉଛି ଲାଷ୍ଟ ଦିନ। ଆଜି ବହୁତ ଲୋକଙ୍କ ଭିଡ଼ ଜମିବ। ତା ସହିତ ଆଜି ମଧ୍ୟ ପ୍ରସାଦ ବ୍ୟବସ୍ଥା ଅଛି, ମଧ୍ୟାହ୍ନ ଭୋଜନ। ତ ଚାଲନ୍ତୁ ଯିବା, ବହୁତ ତ ବୁଲିଲେ, ଚାଲନ୍ତୁ ଆହୁରି ବୁଲିବା, ଆହୁରି ଏନ୍ଜୟ କରିବା।
ମୁଁ ଅନୁରୋଧ କରୁଛି, କିଛି ସମୟ ପାଇଁ ସେମାନେ ଭଜନ ପରିବେଷଣ କରନ୍ତୁ। ସାଇରାମ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଜୟ।
ତ ଏବେ ଚାଲନ୍ତୁ ଦେଖିବା ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ।
ସକାଳେ ଆସୁଥିଲୁ, ଏତେ ଭିଡ଼ ଜମି ନଥିଲା, ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି। ଆଉ ବହୁତ ଦୂରରୁ ଆସୁଛନ୍ତି ଲୋକମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ଏହି ଦିନରେ। ଏଇନା ଆଳତି ଟାଇମ୍, ଲୋକଙ୍କ ଭିଡ଼ ବହୁତ ଜମିଛି।
ବାବାଙ୍କୁ ତ ଅବିକା ଦର୍ଶନ କରି ଆମେ ବୁଲୁଥିଲୁ ମନ୍ଦିର ଚାରିପାର୍ଶ୍ୱରେ। ତାପରେ ଏଠୁ ବାବାଙ୍କର ଯେମିତି ଆଳତି ଆରମ୍ଭ ହେଲା, ପୁଣି ଥରେ ଆଉ ଥରେ ଇଚ୍ଛା ହେଲା ବାବାଙ୍କୁ ଦର୍ଶନ କରିବା ପାଇଁ। ପୁଣି ଆମେ ଆସିଗଲୁ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ଆଳତି ଟାଇମ୍ ଚାଲିଛି, ଆଉ ଅବିକା କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ଆପଣ ଦେଖିବେ।
କେତେ ଲୋକଙ୍କ ଭିଡ଼ ଜମିଛି। କୁଆଡ଼େ ଯିବା? ଆପଣ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଜମିଛି। ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲି, ମାନେ ସକାଳେ ଯେତେବେଳେ ଆସିଲି, ଲୋକ ଏତେ ଭିଡ଼ ଜମି ନଥିଲେ। ଏଇନା ପ୍ରବଳ ଲୋକଙ୍କ ଭିଡ଼ ଜମିଲାଣି। ଆଳତି ପ୍ରଭୁଙ୍କର ଏଇନା ଆଳତି ଚାଲିଥିଲା ବାବାଙ୍କର। ଆଳତି ସାରିକି, ଆଳତି ପାଇକି ମଧ୍ୟ ଆମେ ଆସିଲୁ। ଲୋକଙ୍କ ଭିଡ଼ ଏଇନା ପୁରା ପ୍ରବଳ ଜମିଛି।
ଏପଟେ ପ୍ରସାଦ ସେବନ ହେଉଛି।
ତ ଆସିଲା ବେଳକୁ ମୁଁ ଯେଉଁ କହୁଥିଲି ଭାଇ ଜଣେ ମୋତେ ଡାକିଛନ୍ତି, ତ ଏ ହେଉଛନ୍ତି ସେ ଭାଇ, ଗିଟୁ ଭାଇ।
ମୋତେ ସାଇବାବାଙ୍କ ମନ୍ଦିରରେ କିଛି ହେଉଛି, ସେଥିପାଇଁ ମୁଁ ପଳେଇ ଯାଇଥିଲି, ମୁଁ ଜାଣିନଥିଲି। ଭାଇ ବି ବ୍ଲଗ୍ କରୁଛନ୍ତି, ଗିଟୁ ବ୍ଲଗ୍ସ ନା କ'ଣ, ଗିଟୁ ପିକ୍ଚର, ସରି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଆଉ ଭାଇ ପୁରା ପ୍ରସାଦ ଖାଇବାରେ ପୁରା ବିଜି।
ଆମେ ଯେତେବେଳେ ଆଳତି ପାଇସାରି ମନ୍ଦିର ବାହାରକୁ ଆସିଲୁ, ସେତେବେଳେ ଗିଟୁ ଭାଇ ଆମର ଦେଖାହେଲେ। ସେ କିଛି କାମ ଯୋଗୁଁ ଆସିପାରିନଥିଲେ ଜଲ୍ଦି, ସେଥିପାଇଁ ସେ ଟିକେ ଡେରିରେ ଆସିଲେ। ତଥାପି ଆମେ ସାଙ୍ଗ ହେଇକି ପ୍ରସାଦ ସେବନ କଲୁ। ତାପରେ ଏଠୁ ଭାଇଙ୍କୁ କହିଲି ମୁଁ ଯାଉଛି, ସେ କହିଲେ ଆଚ୍ଛା ହଉ ଯା। ତ ଆମେ ଆମର ଆସିଲୁ ମନ୍ଦିର ଏପାଖେ, ପୁଣି ଆଉ ଥରେ ବୁଲିକି ସେପଟେ ଏଠୁ ବାହାରିକି ଯିବୁ। ତ ଚାଲନ୍ତୁ ଆଉ ଥରେ ବୁଲିକି ପଳେଇବା।
ବୁଲାବୁଲି ସରିଲା, ଏବେ ଆମେ ଚପଲ ଖୋଜୁଛି, ଗୀତ ଗା ଖୋଜି ମୁଁ ପାଉନି ଆଜି। କୋଉଠି ହଜିଗଲୁ? ଆମେ ଏଇଠି ଥୋଇଥିଲେ ଏଇରାକ। ଲୋକଙ୍କର ଭିଡ଼ ଦେଖିଲେ କେଉଁ ଭଳିଆ ଭିଡ଼ ହେଉଛନ୍ତି। ମନେ ରଖନ୍ତୁ, ଫେବୃଆରୀ 22 ଆମର ଏମିତି ହୁଏ ସାଇବାବାଙ୍କର ବାର୍ଷିକ ଉତ୍ସବ, ମନ୍ଦିର ପ୍ରତିଷ୍ଠା, ତା ସହ ବିଶ୍ୱଶାନ୍ତି ମହାଯଜ୍ଞ। ସକାଳ 9ଟାରୁ ଆସି ହେଲାଣି 12:44। 9:30ରୁ ଆମେ ବାହାରିଥିଲୁ ଘରୁ ବାହାରିଥିଲୁ 9:30ରେ, ଅବିକା ଯାଉଛୁ ଘରକୁ। ବହୁତ ବୁଲିଲୁ, ପ୍ରସାଦ ସେବନ ମଧ୍ୟ କଲୁ, ସାଇବାବାଙ୍କ ଆଳତି ଦେଖିଲୁ, ଦର୍ଶନ କଲୁ। ଏବେ ଟାଇମ୍ ହେଇଗଲା, ଘରକୁ ଯିବା ନା କ'ଣ? ଘରକୁ ଯିବାନି? ଆଉ ଆପଣଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଏହି ଦିନରେ, ତାହେଲେ ଡେଟ୍ଟା ମନେ ରଖନ୍ତୁ, ଫେବୃଆରୀ 22। ଆର ବର୍ଷ ନିହାତି ଆସିବେ ଯଦି ଆସିବାକୁ ଚାହୁଁଛନ୍ତି। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା।